ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଉତ୍ତରପ୍ରଦେଶ ଏବଂ ବିହାରରେ ଶତାଧିକ ଲୋକଙ୍କ ମୃତ୍ୟୁର କାରଣ ସାଜିଲାଣି ବର୍ଷା। ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଏବେ ଖାଉଟିଙ୍କ ମନରେ ପ୍ରଶ୍ନ, କମିବ କି ଦର? ବିଜେପୁର ବ୍ୟାଟଲ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଝାରସୁଗୁଡ଼ାରେ ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଲେ ପୋଲିସ ବାବୁ। ବିଦେଶରୁ ଫେରି ପୁଣି ଥରେ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥର ଦେଶର ଝିଅମାନଙ୍କ ପାଇଁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। ଏସବୁ ଖବର ବିସ୍ତୃତ ଭାବେ ଦେଖିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କଣ ରହିଛି ହେଡଲାଇନ୍ସ। ୟୁପି ବିହାରରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ 2 ଦିନରେ ଉତ୍ତରପ୍ରଦେଶରେ 80 ଜଣଙ୍କର ମୃତ୍ୟୁ, ଭାଙ୍ଗିଲା 200ରୁ ଅଧିକ ଘର। ବିହାରରେ ସ୍ଥିତି ଗମ୍ଭୀର, 23 ମୃତ, 13 ଟ୍ରେନ୍ ବାତିଲ, ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ୍। ଦେଶରେ ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ତୁରନ୍ତ ରପ୍ତାନୀ ଉପରେ କଟକଣା ଲଗାଇଲା କେନ୍ଦ୍ର। ପରବର୍ତ୍ତୀ ଆଦେଶ ଯାଏଁ ରପ୍ତାନୀ ନିଷେଧ କଲା ବାଣିଜ୍ୟ ମନ୍ତ୍ରାଳୟ। ସରିଲା ସସ୍ପେନ୍ସ। ବିଜେପୁର ପାଇଁ ସନତ ଗଡ଼ତିଆ ହେଲେ ବିଜେପି ପ୍ରାର୍ଥୀ। ପୂର୍ବରୁ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବିଜେଡି ଓ କଂଗ୍ରେସ। ଅକ୍ଟୋବର 21ରେ ହେବ ବିଗ୍ ଫାଇଟ୍। ଲାଞ୍ଚ ନେବା ଅଭିଯୋଗରେ ସସ୍ପେଣ୍ଡ ହେଲେ ଏଏସ୍ଆଇ। ଝାରସୁଗୁଡ଼ା ବନହରପାଲି ଥାନା ଏଏସ୍ଆଇ ପରୀକ୍ଷିତ ସାହୁ ନିଲମ୍ବିତ। ଲାଞ୍ଚ ମାଗିବାର ଭିଡିଓ ଭାଇରାଲ ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ବିଦେଶରୁ ଫେରି ମନର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲତାଙ୍କୁ ଜନ୍ମଦିନର ଜଣାଇଲେ ଅଭିନନ୍ଦନ। ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା। କହିଲେ, ଗାନ୍ଧୀ ଜୟନ୍ତୀରୁ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ବିରୋଧରେ ହେବ ସଚେତନତା କାର୍ଯ୍ୟକ୍ରମ। ଟପ୍ 5ର ପ୍ରଥମ ବଡ଼ ଖବର, ଉତ୍ତର ଭାରତରେ ବର୍ଷା ବିତ୍ପାତ। କେବଳ ଉତ୍ତରପ୍ରଦେଶରେ ବର୍ଷା ଯୋଗୁଁ 80 ଜଣ ପ୍ରାଣ ହରିସାରିଲେଣି। ସେହିପରି ବିହାରରେ ଏପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ଗତ 24 ଘଣ୍ଟା ହେଲା ପ୍ରବଳ ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ 2 ଦିନରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଘର ଭାଙ୍ଗି ଯାଇଛି। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ନୌ, ଆମେଠି, ହରଦୋଇ ସମେତ 9ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ଥିତି ମୁକାବିଲା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ଆହତଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କାନ୍ଥ ଭୁଶୁଡ଼ି ଲୋକଙ୍କର ପ୍ରାଣ ଯାଇଛି।
जिले में यमुना और बेतवा दोनों नदियों ने कहर बरपाया है। हजारों घर बेघर हो चुके हैं, सैकड़ों मकान जमींदोज हो चुके हैं। अब जो बचा है त्राही त्राही है। उनके पास ना अब रहने को मकान है, ना खाने के लिए खाना। उनके बच्चे एक सप्ताह से स्कूल नहीं जा पा रहे हैं। हालांकि जिला प्रशासन ने रहने के लिए आशियाना दिया है, राहत केंद्र बनाया है, उसमें 2500 लोग रुके हुए हैं, लेकिन ऐसे सैकड़ों लोग हैं जो अभी भी सड़कों पे जीवन यापन करने के लिए मजबूर हैं। हालांकि रिपोर्ट बताती है यमुना और बेतवा दोनों खतरे के निशान से अब नीचे बह रही हैं, लेकिन छोड़ गई हैं लोगों को बेघर करके। उमाशंकर मिश्रा, न्यूज़ 18 के लिए हमीरपुर।
ସେହିପରି ବର୍ଷା ଯୋଗୁଁ ବଦଳି ଯାଇଛି ବିହାର ଦୃଶ୍ୟ। ରାଜଧାନୀ ପାଟନାରେ ପ୍ରଳୟ। ପ୍ରବଳ ବର୍ଷାରେ ବଦଳି ଯାଇଛି ପାଟନାର ଚେହେରା। ଲଗାଣ ବର୍ଷାରେ ପୁରା ସହର ଏବେ ଜଳାର୍ଣ୍ଣବ। ଗାଡ଼ି ମୋଟର, ଦୋକାନ ବଜାର ସବୁକିଛି ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ବିହାର ବର୍ଷାରେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗୟାରେ 6, ଦାନାପୁରରେ 4, କେମୁରରେ 4, ଭାଗଲପୁରରେ 6, ଜମୁଇରେ ଜଣେ ମହିଳା ପ୍ରାଣ ହରାଇଛନ୍ତି। ଆସନ୍ତା 3 ଦିନ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ନଜରରେ ରଖି 15ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 32ଟି ଟିମ୍ ନିୟୋଜିତ ହୋଇଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବର୍ଷା ପାଇଁ 13 ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି।
पटना में पिछले 3 दिनों से लगातार हो रही बारिश से पटना के राजेंद्र नगर इलाके में पानी भर गया है, जिसके चलते इस इलाके में रहने वाले लोगों को काफी परेशानियों का सामना करना पड़ रहा है। और जो यहाँ पर हॉस्टल में छात्र छात्राएं रहती थी उनको काफी परेशानियों का सामना करना पड़ रहा है, जिसके चलते अब हॉस्टल खाली कर लोग अपने घर की ओर वापस जा रहे हैं। तस्वीरों में आप साफ तौर पर देख सकते हैं तमाम जो छात्र छात्राएं हैं वो अपना बैग और सामान लेकर बाहर जा रही हैं, घर की ओर जा रही हैं। ये बताइए कि जहां आप लोग रहती थी वहां किस तरह की परेशानी हो रही है?
वहाँ पे कोई आ जा नहीं रहा है, पूरा पानी सर तक लग गया है और सबको बहुत प्रॉब्लम हो रहा है। स्टॉक का पानी भी खत्म हो गया है।
खाना पीना कैसे हो रहा था हॉस्टल में?
बहुत डिफिकल्ट से हो रहा था एक्चुअली, खाना भी शायद खत्म हो रहा था, पानी में सारा जा चुका था, इसलिए सर कल तक तो रखे, बट उतना कैसे हो पाता। यही सब है, पानी भी खत्म हो चुका है इलेक्ट्रिसिटी के कारण,
तो इसलिए तुम लोग खाली करके जा रहे हो?
हाँ, और रह भी तो नहीं सकते उस पानी में, रूम में भी पूरा पानी आ चुका था, पूरा बेड तक पूरा आ चुका था, that's why.
तो पानी आने के बाद लोग इलाके को खाली कर रहे हैं, ये बताइए किस तरह की परेशानी है?
बहुत सारी परेशानी है, बच्चे को दूध नहीं मिल रही है, यहाँ पर में जितने भी बच्चे हैं सारे पानी की परेशानी है, पीने वाले पानी की परेशानी है, भोजन की परेशानी है, नाश्ता नहीं है, वो गैस सारा डूब गया है, कुछ भी नहीं है, जितने भी किचन है वो बंद हो गए हैं और ये सारे जैसे जितने बच्चे हैं सभी जो है सो सभी के बेड पे पानी डूब गया है। इसलिए अब यहाँ पर में रहना बहुत मुश्किल है। सरकार के तरफ से अभी केवल बोट आज भेजा गया है और उसके बाद कोई भी ना जो है किसी भी तरह की व्यवस्था सरकार के द्वारा यहाँ पर में नहीं की गई है। ये बहुत ही मतलब चिंतनीय विषय है। राजधानी की अगर ये हाल है तो और जो है सो और जगह पर में क्या हाल होगा हम लोग ये समझ सकते हैं। सरकार सोई हुई है और अभी तक इस पर में कोई ध्यान नहीं हुआ है। 48 घंटे होने जा रहा है। बताइए आप लोग के माध्यम से मैं बताना चाहता हूँ जी, ये भाई सरकार देखे इस चीज़ को। 48 घंटे राजधानी में लोग फंसे हुए हैं, बहुत बड़ी समस्या है ये।
तो आप तस्वीरों में साफ तौर पर देख सकते हैं जो तमाम घर में फंसे हुए लोग थे वो खाली करके इलाके को जा रहे हैं, क्योंकि यहाँ पर न बिजली है और न खाने पीने के लिए कोई सामान और न पीने के लिए पानी। ऐसे में लोगों की परेशानियां बढ़ रही हैं, लिहाजा लोग अब इलाके को खाली कर अपने घर की ओर वापस जा रहे हैं। कैमरामैन अश्वनी के साथ चंद्रमोहन कुमार, पटना, न्यूज़ 18 इंडिया।
ଟପ୍ 5ର ଦ୍ୱିତୀୟ ବଡ଼ ଖବର, ରପ୍ତାନୀ ଉପରେ ଲାଗିଲା କଟକଣା, କମିବ କି ପିଆଜ ଦର? ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ। ପିଆଜର ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ପିଆଜ ରପ୍ତାନୀ ଉପରେ ଲଗାଇଛନ୍ତି କଟକଣା। ଆଉ ସବୁ କିସମର ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଛି ବାଣିଜ୍ୟ ମନ୍ତ୍ରାଳୟ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ କଟକଣା ବଳବତ୍ତର ରହିବ। ଏନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହାଛଡ଼ା କଳାବଜାରୀ ରୋକିବାକୁ ବି ପିଆଜ ମହଜୁଦ ଉପରେ କଟକଣା ଜାରି କରାଯାଇଛି। ଖୁଚୁରା ବ୍ୟବସାୟୀ 100 କ୍ୱିଣ୍ଟାଲ ଏବଂ ହୋଲସେଲ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଅଧିକ ପିଆଜ ରଖିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାରା ଦେଶରେ ହୁ ହୁ ହୋଇ ବଢୁଛି ପିଆଜ ଦର। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ପିଆଜ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ବି ପିଆଜ ଦର 50ରୁ 60 ଟଙ୍କା ରହିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ବେପାର ଉପରେ ବି ଏହାର ପଡ଼ିଛି ପ୍ରଭାବ। ପିଆଜ ଦର ବର୍ତ୍ତମାନ ବଢି ଚାଲିଛି ଯେଭଳି ଭାବରେ, ତାକୁ ନେଇ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ କଟକଣା ଲାଗିଛି ପିଆଜ ଆଉ ରପ୍ତାନୀ କରାଯିବ ନାହିଁ ଏବଂ ସେଥିପାଇଁ ସମସ୍ତଙ୍କର ମନରେ ଏବେ ପୁଣି ଗୋଟେ ପ୍ରଶ୍ନ ଆସିଛି, ଏ ରପ୍ତାନୀ ଉପରେ କଟକଣା ଲାଗିବା ପରେ ପିଆଜ ଦର କମିବ କି? ସୁଧାକର ପଣ୍ଡା, ସଭାପତି ବ୍ୟବସାୟୀ ମହାସଂଘର ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ପିଆଜ ଉପରେ ବର୍ତ୍ତମାନ ରପ୍ତାନୀକୁ ନେଇ କଟକଣା ଲାଗିଛି, ତ ଏ କଟକଣା ଲାଗିବା ପରେ ଆମେ ଆଶା କରିପାରିବା କି ପିଆଜ ଦର କମିବ ବୋଲି?
କଟକଣା ଲାଗିଲେ ନିଶ୍ଚିତ ଭାବେ ଆମେ ଆଶା କରିବା ପିଆଜ ଦର କମିବ ବୋଲିକିରି, କିନ୍ତୁ ସେଥିରେ ଗୋଟିଏ ଜିନିଷ ଅଛି, ଯୋଉ ଷ୍ଟକ୍ ଉପରେ ସରକାର ଯୋଉ କଟକଣା ଲଗେଇଛନ୍ତି ସେ କଟକଣାଟି ବୁମେରା ହବ, ଆମକୁ ନେଗେଟିଭ ରେଜଲ୍ଟ ଦବ।
ଆଜ୍ଞା
100 କୁଇଣ୍ଟାଲରୁ ଅଧିକ ପିଆଜ ରଖିପାରିବ ନାହିଁ ବୋଲି ଯୋଉ ଗୋଟିଏ ସର୍ତ୍ତ ରଖାଯାଇଛି, ସେ ସର୍ତ୍ତ ଦ୍ୱାରା ଗୋଟେ ଗାଡିରେ ବର୍ତ୍ତମାନ 300 କୁଇଣ୍ଟାଲ ପିଆଜ ଆସୁଛି। ଯଦି ଗୋଟିଏ ଗୋଦାମରେ 100 କୁଇଣ୍ଟାଲ ରଖାଯିବ, ଆଉ 200 କୁଇଣ୍ଟାଲ କୁଆଡେ ଯିବ? ତ ବର୍ତ୍ତମାନ ସବୁ ବାସ୍ତବତାକୁ ନଜର ନ ରଖି ଯଦି ଏଇଭଳି ସର୍ତ୍ତ ରଖାଯାଏ, ତାର ପରିଣାମ ଅତ୍ୟନ୍ତ ନେଗେଟିଭ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା
ତେଣୁ ପିଆଜ ଉପରେ ଇମ୍ପୋର୍ଟ ଏକ୍ସପୋର୍ଟ ଉପରେ କଟକଣା ଲଗେଇବା ତା ନିଶ୍ଚିତ ଭାବେ ସକାରାତ୍ମକ ପ୍ରଭାବ ପଡିବ ଏବଂ ନିଶ୍ଚିତ ଭାବେ ପିଆଜ ଦର କମିବ।
ତ କେତେ ଦିନ ଭିତରେ ଆମେ ଆଶା କରିବା, କେତେ ଦିନ ପର୍ଯ୍ୟନ୍ତ ଆମେ ଏଇ କଟକଣା ଲଗେଇ ପାରିବା ଏବଂ ବର୍ତ୍ତମାନ ଯେହେତୁ ପିଆଜ ପାଖାପାଖି 60 ଛୁଇଁଲାଣି, ତ କେତେ କମିବାର ଆଶା କରିପାରିବୁ?
ଦେଖନ୍ତୁ, ମୋ ପାଖରେ ତ କୌଣସି ସେମିତି ଖବର ନାହିଁ। ଆପଣ ତ 35ରୁ 40 ଟଙ୍କା ବର୍ତ୍ତମାନ ପିଆଜ ମଣ୍ଡିରେ ହୋଲସେଲ ଭାବରେ ବିକ୍ରି ହଉଛି ଏବଂ ସମସ୍ତଙ୍କୁ ତ ପିଆଜ ପାଇଁ ବିଲ୍ ଦିଆଯାଉଛି। ସମସ୍ତ ବ୍ୟବସାୟୀକୁ ପୁରାପୁରି କଠୋର ଭାବରେ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ବିଲ୍ ଦେବେ ଏବଂ ବିଭିନ୍ନ ସମୟରେ ଯୋଗାଣ ବିଭାଗର ବିଭିନ୍ନ ମାର୍କେଟିଂ ଅଫିସର ମାନେ ଆସିକି ବିଲ୍ ମଧ୍ୟ କଲେକ୍ସନ କରୁଛନ୍ତି ଏବଂ କଣ ଲ୍ୟାଣ୍ଡିଂ କଷ୍ଟ ପଡୁଛି ତାହା ମଧ୍ୟ ଦେଖୁଛନ୍ତି। ତା ସତ୍ତ୍ୱେ ଯଦି 42 ଟଙ୍କା, 40 ଟଙ୍କା, 35ରୁ 40 ଟଙ୍କା କିଣିବା ବେଳେ ଯଦି ଗୋଟେ ଲୋକ 60 ଟଙ୍କା କିଣୁଛି କହିବ, ତାହେଲେ ଏଇ ଅବାସ୍ତବ କଥା ସବୁ ପୁରା ସମ୍ପୂର୍ଣ୍ଣ ଭାବେ ଅବାସ୍ତବ କଥା।
ନା, କିନ୍ତୁ ଆପଣ ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଅବାସ୍ତବ, କିନ୍ତୁ ଆମେ ସବୁବେଳେ ସବୁବେଳେ ଖାଉଟିଙ୍କର ପ୍ରତିକ୍ରିୟା ନେଉଛୁ, ବ୍ୟବସାୟୀଙ୍କର ବି ପ୍ରତିକ୍ରିୟା ନେଉଛୁ ଏବଂ ଅନେକ ବଜାରରୁ ଆମେ ପ୍ରତିକ୍ରିୟା ଆଣିଛୁ। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ସବୁଠି ବର୍ତ୍ତମାନ ସେଇ 50, 55 ସବୁ ପାଖାପାଖି କହିବା ସେଇ ରେଟ୍ରେ ବିକ୍ରି ହେଉଛି। କିନ୍ତୁ ଆପଣ ଯାହା ଯଦିଓ କହୁଛନ୍ତି କି 40ରୁ 42 ଟଙ୍କା ଭିତରେ ବିକ୍ରି ହେଉଛି, କିନ୍ତୁ ଆପଣ ନିଶ୍ଚିତ ରୋକାଯାଇ ପାରୁନି ଏ ଯୋଉ ବିକ୍ରିକୁ, କାରଣ ବ୍ୟବସାୟୀ ମାନେ ସେତିକି ରେଟ୍ରେ ବିକୁଛନ୍ତି ବୋଲି ଲୋକମାନେ ବି କହୁଛନ୍ତି ଏବଂ ଖାଉଟି ମାନଙ୍କ ସହିତ ବ୍ୟବସାୟୀ ନିଜେ ବି କହୁଛନ୍ତି ଏକଥା।
ଶୁଣନ୍ତୁ, 35ରୁ 40 ଟଙ୍କା କିଣିଲା ପରେ ଯଦି 55ରୁ 60 ଟଙ୍କା କୋଉଠି ବିକ୍ରି ହଉଛି, ସେ ମାର୍କେଟକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହଉଛି ସରକାରଙ୍କର, ପ୍ରଶାସନର। ଯଦି ଏଭଳି ସ୍ତରରେ କୌଣସି ଜାଗାରେ ବିକ୍ରି ହଉଛି ଅତ୍ୟଧିକ ରେଟରେ, ତାହେଲେ ସରକାର ତାକୁ ଦୃଢ ପଦକ୍ଷେପ ନିହାତି ନେବା ଦରକାର। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବ୍ୟବସାୟୀ ମହାସଂଘର ସଭାପତି ସୁଧାକର ପଣ୍ଡା ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଆଶା ସମସ୍ତଙ୍କର ଅଛି, ଯେହେତୁ ବର୍ତ୍ତମାନ ରପ୍ତାନୀ ଉପରେ କଟକଣା ଲଗାଯାଇଛି, ଖୁବ୍ ଶୀଘ୍ର ପିଆଜ ଦର କମିବ। ଏବଂ କିଛି ସମୟ ତଳେ ଯେତେବେଳେ ଆମେ ଅନ୍ୟାନ୍ୟ ଅତିଥିମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର ବି କହିବା କଥା କି ନିଶ୍ଚିତ ସେ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ବନ୍ଦ କରିବା ଦରକାର ଯେ ପର୍ଯ୍ୟନ୍ତ ଖରିଫ ଋତୁରେ ପିଆଜ ଚାଷ ପୁଣି ଥରେ ନ ହୋଇଛି। କାରଣ ସବୁ ଯଦି କହିବା, ବର୍ତ୍ତମାନ ଦେଶରେ ପିଆଜ ସଙ୍କଟ ଦେଖାଦେଇଛି। ନାସିକରେ ବନ୍ୟା ହେଉ ଅବା ଅନ୍ୟାନ୍ୟ ସ୍ଥାନରେ ବର୍ଷା ହେଉ, କୋଉଠି ନା କୋଉଠି ପିଆଜ ଦରର ମୁଖ୍ୟ କାରଣ ରହିଛି। ସେଥିପାଇଁ ବର୍ତ୍ତମାନ ପିଆଜ ରପ୍ତାନୀକୁ କଟକଣା ଲଗାଯାଇଛି। ଟପ୍ 3ର ବଡ଼ ତୃତୀୟ ଖବର, ବିଜେପୁର ବ୍ୟାଟଲ ପାଇଁ ପ୍ରାର୍ଥୀ ପ୍ରସ୍ତୁତ। ଆସନ୍ତା ଉପନିର୍ବାଚନ ପାଇଁ ସନତ ଗଡ଼ତିଆ ହେଲେ ବିଜେପି ପ୍ରାର୍ଥୀ। କେନ୍ଦ୍ରୀୟ ନିର୍ବାଚନ କମିଟି ସନତଙ୍କ ନାଁ ଉପରେ ମୋହର ମାରିଛି। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1,10,000 ଭୋଟ ମିଳିଥିବା ବେଳେ ସନତ ଗଡ଼ତିଆଙ୍କୁ 53,000 ଭୋଟ ମିଳିଥିଲା। ବିଜେପିରୁ ପ୍ରାର୍ଥୀ ଦୌଡ଼ରେ ପ୍ରଦୀପ ପୁରୋହିତ ଓ ଅଶୋକ ପାଣିଗ୍ରାହୀ ଥିଲେ। ତେବେ ପୁଣି ସନତଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଅକ୍ଟୋବର 21 ତାରିଖରେ ହେବ ଏହି ମହାଲଢ଼େଇ। ଏହା ପୂର୍ବରୁ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଦମ ଲଗାଇବେ ପ୍ରାର୍ଥୀ। ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଗତକାଲି ରୀତା ସାହୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେଡି। ଏହା ପୂର୍ବରୁ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଥିଲା କଂଗ୍ରେସ। ଆଜି ବିଜେପି ପ୍ରାର୍ଥୀ ଘୋଷଣା କରାଯାଇଛି। ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେଣୁ ଏହି ତିନି ପ୍ରମୁଖ ଦଳର ଏହି ପ୍ରାର୍ଥୀଙ୍କ ଭିତରେ ଜୋରଦାର ଫାଇଟ୍ ହେବ ବୋଲି ଆଶା ରହିଛି।
ନା, ଶ୍ରେୟ ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାମାନଙ୍କ ପାଖକୁ ଯିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ତାଙ୍କୁ ମୁଁ ଶ୍ରେୟ ଦେବି। ସେ ମୋ ଉପରେ ପୁଣି ଥରେ ଭରସା କରିଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ଆମର ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ତାଙ୍କୁ ମୁଁ ଶ୍ରେୟ ଦେବି। ଏବଂ ଆମର ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଟାଣୁଆ ନେତା, ଭାରତ ସରକାର ଯେ ମନ୍ତ୍ରିମଣ୍ଡଳରେ ଅଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ପ୍ରତାପ ସିଂହ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ, ଆମର ଓଡ଼ିଶାର ବରିଷ୍ଠ ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେବଙ୍କୁ, ସମ୍ବଲପୁରର ଆମର ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ମିଶ୍ରଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋ ଉପରେ ସେମାନେ ପୁଣି ଥରେ ଭରସା ରଖିଲେ।
ବିଜେପି ପ୍ରାର୍ଥୀ ଘୋଷଣା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଜଣେ ମହିଳାଙ୍କୁ ପ୍ରାର୍ଥୀ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି। ସେପଟେ ବିଜେପି କହିଛି, ବିଜେପୁରରେ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ। ବିଜେପୁରରେ ଲୋକଙ୍କ ବୀତସ୍ପୃହତାର ସୁଯୋଗ ନେବ ଦଳ। ଏବଂ କଂଗ୍ରେସ କହିଛି, ଦଳ ଆଡ଼କୁ ଲୋକେ ମୁହାଁଇଲେଣି, ବିଜେପୁରରେ କଂଗ୍ରେସ ଜିତିବ।
ମହିଳା ପ୍ରାର୍ଥୀ ଦେଇକି ନବୀନ ପଟ୍ଟନାୟକ ପୁଣି ଥରେ ମହିଳା ସଶକ୍ତିକରଣ ଉପରେ ମୋହର ଲଗେଇଛନ୍ତି। ତ ବିଜେପୁରରେ ଯିଏ ପ୍ରାର୍ଥିନୀ ଆମର ହେଇଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ଭରସା ତିଆରି ହେଇଛି।
ଏବଂ ପୁନର୍ବାର ସେ ଏଇଥରକ ପ୍ରାର୍ଥୀ ହେବାରେ ବିଜେପୁରର ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହୋଇସାରିଛି।
ଆଜି ତାରିଖରେ ଯେଉଁ ସ୍ଥିତି ଅଛି, ସାଧାରଣ ଲୋକଙ୍କ ଭିତରେ ଯେଉଁ ବୀତସ୍ପୃହତା ଅଛି ଶାସକ ଦଳ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ସେଠି ତାର ନିର୍ବାଚନ ଲଢ଼ିବାକୁ ଯାଉଛି। ଏବଂ ଯେଉଁ ଷ୍ଟ୍ରାଟେଜିର କଥା କହୁଛନ୍ତି, ଷ୍ଟ୍ରାଟେଜି ଯାହା ହେବା କଥା ସେ ବାବଦରେ ପୁରାପୁରି ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇସାରିଛି ଏବଂ ବହୁତ ଶୀଘ୍ର ତାର ଯେଉଁଭଳି ଭାବରେ ଆସନ୍ତା ସୋମବାର ଦିନ ସେଠି ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ତାପରେ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହେବା କଥା, ସେ ବାବଦରେ ଆମେ ପୁରାପୁରି ଭାବରେ ମାନସିକ ସ୍ତରରେ, ସାଂଗଠନିକ ସ୍ତରରେ ପୁରା ପ୍ରସ୍ତୁତ ଅଛୁ।
କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି, ସୋନିଆ ଗାନ୍ଧୀକି ଆଖି ଆଗରେ ରଖି ମୁହାଁଇଲେଣି। ଆମେ ସମସ୍ତେ ଲାଗିଯିବୁ, ଆମ କଂଗ୍ରେସ କ୍ୟାଣ୍ଡିଡେଟ୍ ପଣ୍ଡା ଜିତିବ, କୌଣସି ସେଥିରେ ସନ୍ଦେହ ନାହିଁ। କଂଗ୍ରେସର ଆଇରନ୍ ଭୋଟ ଅଛି, ଲୁହା ପଥର ଭୋଟ, ଯେଉଁ ଭୋଟ ହାତ, ସେ ହାତକୁ ଲୋକେ ଦେବେ। ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ବିଜେପୁର ଏଥର କଂଗ୍ରେସର ବାଇ ଇଲେକ୍ସନ।
ନ୍ୟୁଜ୍ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ଅଧିକ ଆଲୋଚନା କରିବା। ମନୋଜ, ସନତ ଗଡ଼ତିଆ ଭର୍ସେସ୍ ରୀତା ସାହୁ ଭର୍ସେସ୍ ଦିଲ୍ଲୀପ ପଣ୍ଡା, ଯଦି କହିବା ସାଧାରଣ ନିର୍ବାଚନ ପରେ ବିଜେପୁରରେ ସମସ୍ତଙ୍କ ନଜର ଥିଲା ଏବଂ ଆଜି ଯେତେବେଳେ ବିଜେପି ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଏକ ପ୍ରକାର ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଯଦିଓ କହିବା ଆଶା କରାଯାଉଛି, କିନ୍ତୁ ବିଶେଷ କରି ଯଦି କହିବା ବିଜେପି ବିଜେଡି ଭିତରେ ଲଢ଼େଇ ହେବ। ତ ଏ ଭିତରେ ଯେତେବେଳେ ପ୍ରାର୍ଥୀ ଘୋଷଣା ସରିଛି, କେମିତି ସେମାନଙ୍କ ଭିତରେ ଗୋଟେ ଫାଇଟ୍ ହେବ ଏବଂ କ'ଣ ପ୍ରସଙ୍ଗ ସେମାନେ ଆଣିପାରିବେ ଉପନିର୍ବାଚନରେ ନିଜ ନିଜ ଦଳକୁ ଜିତାଇବା ପାଇଁ?
ଦେଖନ୍ତୁ ସ୍ୱାତି, ଚୂଡ଼ାନ୍ତ ହୋଇସାରିଛି ପ୍ରାର୍ଥୀ ତାଲିକା। ତିନି ଦଳର ପ୍ରମୁଖ ଯୋଦ୍ଧାମାନଙ୍କ ତୟାର, ତାଙ୍କ ନାମ ଘୋଷଣା ସରିଛି। ବିଜେପୁରର ବ୍ୟାଟଲ ଗ୍ରାଉଣ୍ଡ ପ୍ରସ୍ତୁତ। ଏବେ ଅପେକ୍ଷା ଆସନ୍ତାକାଲିର ନାମାଙ୍କନ, କାରଣ ଆସନ୍ତାକାଲି ଯେହେତୁ ହେଉଛି ନାମାଙ୍କନର ଶେଷ ତାରିଖ, ତିନି ଦଳ କଂଗ୍ରେସ, ବିଜେଡି ଏବଂ ବିଜେପିର ପ୍ରାର୍ଥୀମାନେ ନାମାଙ୍କନ କରିବେ ଏବଂ ତାପରେ ମଇଦାନକୁ ଓହ୍ଲାଇବେ, ପ୍ରଚାର ମଇଦାନକୁ ଓହ୍ଲାଇବେ। ଯାହା ନିର୍ବାଚନ ଷ୍ଟ୍ରାଟେଜି ରହିଛି, ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। କଂଗ୍ରେସ କହିଛି ସ୍ଥାନୀୟ ଲୋକଙ୍କର ସମସ୍ୟା ଏବଂ ସରକାରଙ୍କ ବିରୁଦ୍ଧ, ଶାସକ ଦଳ ବିରୁଦ୍ଧରେ ଜନମତକୁ ଆଧାର କରି ସେ ନିର୍ବାଚନ ଲଢ଼ିବ ଏବଂ ବିଜେଡ଼ିର ସୁପ୍ରିମୋ ଗତକାଲି ସ୍ପଷ୍ଟ କରିସାରିଛନ୍ତି ଲୋକବିଶ୍ୱାସ ଏବଂ ବିକାଶର ଆଧାରକୁ ଫଣ୍ଡା କରିବ ଦଳ ଏବଂ ଖାସ କରି ଗତ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରିବା ଯାଏ ସେ ଥୟ ଧରି ବସିବେ ନାହିଁ ଏବଂ ତାକୁ ହିଁ ଫୋକସ୍ରେ ରଖିବେ ବୋଲି ଗତକାଲି ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ଯେତେବେଳେ ବିଜେପିର ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ବିଜେପିର ରାଜ୍ୟ ନେତୃବୃନ୍ଦ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଦଳ ନିର୍ବାଚନକୁ ଓହ୍ଲାଇବ। ଖାସ କରି ସ୍ଥାନୀୟ ଅଞ୍ଚଳର ସମସ୍ୟା, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିକାଶର କଥା କହି ଲୋକଙ୍କୁ ଠକିଥିବା ଶାସକ ଦଳ ଏବଂ ବିଭିନ୍ନ ଜଳ ପ୍ରକଳ୍ପ କଥା କହି ଠକିଥିବା ଶାସକ ଦଳ, ଏସବୁ ପ୍ରସଙ୍ଗକୁ ଆଧାର କରି ଦଳ ନିର୍ବାଚନକୁ ଓହ୍ଲାଇବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗୋଟିଏ ପଟରେ ଉଭୟ କଂଗ୍ରେସ ଏବଂ ବିଜେପି ଶାସକ ଦଳକୁ ଘେରିବାକୁ ପ୍ରୟାସ କରୁଥିଲା ବେଳେ ବିକାଶର ପ୍ରସଙ୍ଗରେ, ଆରପଟେ ବିକାଶର ପ୍ରସଙ୍ଗକୁ ଆଧାର କରି ନିର୍ବାଚନକୁ ଓହ୍ଲାଇବାକୁ ପ୍ରୟାସ କରୁଛି, ନିର୍ବାଚନକୁ ଜିତିବା ପାଇଁ ପ୍ରୟାସ କରୁଛି ଶାସକ ବିଜେଡି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗୋଟେ ପଟରେ ବିକାଶ ଏବଂ ଆରପଟରେ ତାର ବିରୋଧକୁ ନେଇ ହିଁ ଏ ନିର୍ବାଚନ ପ୍ରଚାର ହେବ। ତେଣୁ କହିପାରିବା ଆସନ୍ତାକାଲି ପରେ ହିଁ ପ୍ରଚାର ଜୋରଦାର ହେବ, ଯାହା ବିଜେପିର ନେତୃବୃନ୍ଦ ଆଜି ସୂଚନା ଦେଇଛନ୍ତି ଦଳୀୟ ପ୍ରାର୍ଥୀ ଘୋଷଣା ପରେ। ଯେକୌଣସି ହେଭିୱେଟ୍ ସେଟାକୁ ନିର୍ବାଚନ ପ୍ରଚାରକୁ ଯିବେ ନାହିଁ, ବରଂ ତୃଣମୂଳ ସ୍ତରରେ ଥିବା ଦଳର କର୍ମୀମାନେ, ଦଳର ନେତାମାନେ ସେମାନେ ପ୍ରଚାରକୁ ଓହ୍ଲାଇବେ, ସେମାନେ ଲୋକଙ୍କ ଦଳର ଆଭିମୁଖ୍ୟ ପ୍ରତି ସ୍ପଷ୍ଟ କରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପୁରକୁ ଯେତେବେଳେ ବିଜେଡି ସେତିକି ଗୁରୁତ୍ୱ ଦେଉଛି, ବିଜେପି ସେତିକି ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦେଉନାହିଁ ବୋଲି ଆମେ କହିପାରିବା। କାରଣ ସେ କହୁଛନ୍ତି ଆମର ହେଭିୱେଟ୍ ଆବଶ୍ୟକତା ନାହିଁ, ତୃଣମୂଳ ସ୍ତରର କର୍ମୀମାନେ ଆମର ଆବଶ୍ୟକତା ଅଛି, ତୃଣମୂଳ ସ୍ତରର କର୍ମୀମାନେ ହିଁ ଦଳର ନେତୃତ୍ୱକୁ ସମର୍ଥନ ଦେବେ ଏବଂ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରୟାସ କରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ହେଉଛି ଗୋଟେ ଦ୍ୱିମୁଖୀ ଲଢ଼େଇ, ଯେହେତୁ ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ହେବ ଏବଂ ଏଇ ଦ୍ୱିମୁଖୀ ଲଢ଼େଇରୁ କିଏ ଜିତୁଛି ତାହା ହିଁ ସ୍ପଷ୍ଟ ହେବ ଆଗାମୀ ଦିନରେ।
ଧନ୍ୟବାଦ ମନୋଜ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଯେହେତୁ ବର୍ତ୍ତମାନ ତିନି ଜଣଙ୍କର ତିନି ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ ତାପରେ ଯଦି କହିବା ତ୍ରିମୁଖୀ ଲଢ଼େଇ ଯଦିଓ ହେବାକୁ ଯାଉଛି, କିନ୍ତୁ ବିଜେପି ବିଜେଡି ଭିତରେ ଚଳିତ ଉପନିର୍ବାଚନରେ ବିଶେଷ ଟକ୍କର ହେବ ଏବଂ ଗୋଟିଏ ପଟେ ବିଜେପି ତରଫରୁ ଯାହା କୁହାଯାଉଛି ହେଭିୱେଟ୍ ଦରକାର ନାହିଁ, ତୃଣମୂଳ ସ୍ତରରେ ହିଁ ସେମାନେ ପ୍ରାର୍ଥୀମାନେ ତୃଣମୂଳ ସ୍ତରରୁ ହିଁ କର୍ମୀମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ, କିନ୍ତୁ ଅନ୍ୟପଟେ ବିକାଶର ମୁଦ୍ଦାକୁ ଧରିଛନ୍ତି ବିଜେପି ଏବଂ ଉପେକ୍ଷା କରାଯାଇଥିବା ଶାସକ ଦଳ ତରଫରୁ ଏହି ମୁଦ୍ଦାକୁ ଧରି ସେମାନେ ଆଗକୁ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଟପ୍ 5ର ଚତୁର୍ଥ ବଡ଼ ଖବର, ମୋ ସରକାର ଓ ରାଜ୍ୟ ସରକାରଙ୍କ 5ଟି ଯୋଜନା ଲାଗୁ ହେବା ପୂର୍ବରୁ ଏହାର ଶିକାର ହେଲେ ଲାଞ୍ଚୁଆ ପୋଲିସ ବାବୁ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନାର ଏଏସ୍ଆଇ ପରୀକ୍ଷିତ ସାହୁ ଲାଞ୍ଚ ନେବା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି।
କୋର୍ଟରୁ ରିଲିଜ ଅର୍ଡର ନେଇ ଜବତ ହୋଇଥିବା ଏକ ସ୍କାର୍ପ ବୋଝେଇ ଗାଡ଼ି ଛାଡ଼ିବା ପାଇଁ ସେ ଲାଞ୍ଚ ମାଗୁଥିଲେ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ଏସ୍ପି ଅଶ୍ୱିନୀ ମହାନ୍ତି ଏସ୍ଆଇ ପରୀକ୍ଷିତ ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି। ଦୁର୍ନୀତିମୁକ୍ତ ଶାସନ ଓ ସେବା ପାଇଁ ସେ ବଦ୍ଧପରିକର ବୋଲି ଏସ୍ପି କହିଛନ୍ତି। ଆସନ୍ତୁ ଶୁଣିବା ଭାଇରାଲ ଭିଡିଓରେ କଣ କହିଥିଲେ ନିଲମ୍ବିତ ଏଏସ୍ଆଇ।
ତ ଫିର୍ ସେ କଥା କହିଲୁ, ସେ ଓକିଲ ପରେ ନାଇଁ ଲାଗେ ବୋଇଲା, ତାକେ କାଇଁ ପଚରାବୁ?
ଓହୋ।
ତୋର ଦାୟିତ୍ୱ ବନୁଛେ ଯଦି ତୁଇ ଓକିଲ ଆଉଥରେ ଧରଲେ ସେ ଓକିଲ ଫେର ଧରା ପଡ଼ବ।
ଓହୋ।
ଓକିଲର ଗାଡ଼ି ତୁଇ ଗାଡ଼ିର ମାଲିକ, ତୁଇ ତାର ବୁଝିବୁ, ତୁଇ କେତେ ସେଫ୍ଟିରେ ରହିବୁ, ଫେର ଫର୍ଦର ପୁଲିସ କେନ୍ତା ଶାନ୍ତିରେ ରହିବା, ଆଉ ଥରେ ଧରଲେ ବି କେତେ ତୋତେ ଛାଡ଼ କରବା ଲାଗି ଚେଷ୍ଟା କରବା।
ସେଇ କଥାଟା।
ଏଇଟା ପୁଲିସ ଚାହିଁବା କି ତୁଇ ସେ ଓକିଲ ଚାହିଁବା? ଆଉ ଓକିଲ କାଣା କହିବ ସେଟା? ତୋର ଯଦି ଦାୟିତ୍ୱ ବନୁଛେ ବୋଲେ ଦେବୁ, ଆଉ ଓକିଲ କାଣା ପଚରାବୁ? ହେଲା, ସବୁ କଥା ଓକିଲକେ ପଚାରି କରି କରୁ କି ତୁଇ? ଫେର ଜାନି ବୋଲେ ଫେର ଜଣେଇଦେବା ତତେ ଆଉ ହେଲା, ଫେର ଜଣେଇଦେବା।
ଦେବେ।
ଆଉ ତୁଇ କାଣା ହାୱାରେ ଚଳାବୁ କେ ତୋର ଗାଡ଼ିଟା? ଏଇ ରୋଡ଼ରେ ତ ଚଳାବୁ ତ ଫେର ଜଣେଇଦେବା ତତେ କେତେବେଲେ ଫେର ଆମନା ସାମନା ହେବା, ଭେଟ ପଡ଼ବା ବେଲେ ରୋଡ଼ ଉପରେ ଫେର ଜଣେଇଦେବା ତତେ ଆଉ ହେଲା। ଫେର ସେତିକି ବେଲେ ଓକିଲ କହିବୁ, ଆଜ୍ଞା ମୁଁ ଦେବି କିନି ବୋଲି ପଚରାବୁ, ହେଲା।
ଇମିଡ଼ିଏଟଲି ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଜିନିଷଟାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କର ଯେଉଁ ମୋ ସରକାର ଯେଉଁ ସ୍କିମ୍ଟାକୁ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାର ସତ୍ୟତା ପାଇଲି ଯେମିତି ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇଛି। ସେମିତି ବି ସେ ଏଇ ପ୍ରକାରର ମାନେ ତାଙ୍କର ଇଲିଗାଲ ଗ୍ରାଟିଫିକେସନ୍ ମ୍ୟାଟରରେ କମ୍ପ୍ଲେନ୍ ଥିଲା, କିନ୍ତୁ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମିଳୁନଥିଲା। ଯଦି ପ୍ରମାଣ ମିଳିଲା ତ ମୁଁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛି।
ଟପ୍ ଫାଇଭର ଶେଷ ବଡ଼ ଖବର, 7 ଦିନିଆ ବିଦେଶ ଗସ୍ତରୁ ଫେରିବା ପରେ ରେଡିଓରେ ମନର କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ କାର୍ଯ୍ୟକାଳର ଚତୁର୍ଥ ପାଳିରେ ପ୍ରଧାନମନ୍ତ୍ରୀ ଅନେକ ପ୍ରସଙ୍ଗ ଦେଶବାସୀଙ୍କ ଆଗରେ ରଖିଥିଲେ। ଲତା ମଙ୍ଗେଶକରଙ୍କ ସହ ଫୋନ୍ରେ କଥା ହେବା ସହ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦି। ଦେଶବାସୀଙ୍କୁ ନବରାତ୍ରିର ବି ଶୁଭେଚ୍ଛା ଦେଇଛନ୍ତି। ଅନେକ ଲୋକଙ୍କ ଭାଗ୍ୟରେ ପର୍ବ ପାଳନର ସୁଯୋଗ ଆସେନି, ତେଣୁ ସେମାନଙ୍କ ସହ ଖୁସି ବାଣ୍ଟିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୀପାବଳିରେ ଝିଅଙ୍କ ସମ୍ମାନ ପାଇଁ କାର୍ଯ୍ୟକ୍ରମ ହେବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ଝିଅଙ୍କୁ ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଝିଅମାନେ ପରିବାରରେ ସୌଭାଗ୍ୟ ଏବଂ ସମୃଦ୍ଧି ଆଣିଥାନ୍ତି। ଆଉ ଏଥର ଦୀପାବଳିରେ ଝିଅଙ୍କ ସମ୍ମାନ ପାଇଁ ସହରଠୁ ଆରମ୍ଭ କରି ଗାଁରେ କାର୍ଯ୍ୟକ୍ରମ ହେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ପ୍ରସଙ୍ଗ ବି ଉଠାଇଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏନେଇ ସାରା ଦେଶରେ ଅଭିଯାନ ଆରମ୍ଭ ହେବ। ଇ ସିଗାରେଟ୍, ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଆଦି ପ୍ରସଙ୍ଗରେ ବି କହିଥିଲେ ମୋଦି। ତମ୍ବାଖୁ ଏବଂ ଇ ସିଗାରେଟ୍ ଛାଡ଼ିବା ପାଇଁ ସମସ୍ତେ ମିଶି ସୁସ୍ଥ ଭାରତ ନିର୍ମାଣ କରିବାକୁ ଆହ୍ୱାନ ଦେଇଛନ୍ତି। ଅକ୍ଟୋବର 13ରେ ମରିୟମ ଥ୍ରେସିଆଙ୍କୁ ସନ୍ଥ ଘୋଷଣା କରାଯିବ ବୋଲି ମୋଦି ତାଙ୍କ ମନ୍ କି ବାତ୍ରେ କହିଛନ୍ତି।
फेस्टिवल सीजन है ना, आगे कई हफ्तों तक देश भर में त्योहारों की रौनक रहेगी। हम सभी नवरात्रि महोत्सव, गरबा, दुर्गा पूजा, दशहरा, दिवाली, भैया दूज, छठ पूजा, अनगिनत त्योहार मनाएंगे। आप सभी को आने वाले त्योहारों की ढेर सारी शुभकामनाएं। त्योहारों में परिवार के सब लोग साथ आएंगे, घर खुशियों से भरे होंगे। हमारी संस्कृति में बेटियों को लक्ष्मी माना गया है, क्योंकि बेटी सौभाग्य और समृद्धि लाती है। कोई गरीब बच्चों की पढ़ाई का काम कर रही होगी, कोई स्वच्छता और स्वास्थ्य को लेकर जागरूकता फैलाने में जुटी होगी, तो कोई डॉक्टर, इंजीनियर बनकर समाज की सेवा कर रही होगी। इनके सम्मान के कार्यक्रम देश भर में हो। एक काम और कर सकते हैं कि इन बेटियों की उपलब्धियों के बारे में सोशल मीडिया में अधिक से अधिक शेयर करें और हैशटैग यूज करें, #भारत की लक्ष्मी। जैसे हम सब ने मिलकर एक महाअभियान चलाया था, सेल्फी विथ डॉटर, और वो दुनिया भर में फैल गया था। उसी तरह इस बार हम अभियान चलाएं, भारत की लक्ष्मी। भारत की लक्ष्मी के प्रोत्साहन का मतलब है देश और देशवासियों की समृद्धि के रास्ते मजबूत करना।
तो हमने ये स्टार्ट किया run and clean up movement, जहाँ पे हम रनिंग ग्रुप्स को उनके वर्कआउट के बाद उनकी कूल डाउन एक्टिविटी में हमने बोला आप कूड़ा उठाना स्टार्ट करो, अपना प्लास्टिक उठाना स्टार्ट करो। तो आप रनिंग कर रहे हो, आप क्लीनिंग अप कर रहे हो, सडनली बहुत सारी एक्सरसाइज ऐड हो रही है। तो आप जस्ट रनिंग नहीं कर रहे हो, अब आप स्क्वाट्स कर रहे हो, डीप स्क्वाट्स कर रहे हो, लंजेस कर रहे हो, आप फॉरवर्ड बेंच कर रहे हो, तो वो एक होलिस्टिक वर्कआउट हो गया। और आपको जान के खुशी होगी कि पिछले साल काफी सारी फिटनेस मैगजीन्स ने इंडिया का टॉप फिटनेस ट्रेंड इसको नॉमिनेट किया या इसको
आपको बधाई है इस बात के लिए।
धन्यवाद सर।
तो अभी आपने 5 सितंबर से कोची से शुरू किया है।
जी सर, इस मिशन का नाम है RLN run to make India litter free। जैसे आपने अक्टूबर 2 को एक हिस्टोरिक वर्डिक्ट देना है, एंड I am sure कूड़ा मुक्त होगा तो प्लास्टिक मुक्त भी होगा, एंड वो एक इंडिविजुअल रिस्पॉन्सिबिलिटी आएगी। और तो I am running and cleaning up 1000 kilometers covering 50 cities।
ସମୟ ହୋଇଛି ଟପ୍ 5 8 5କୁ 8 ରଖୁଛୁ। ନମସ୍କାର।